ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ତୁମ ଅଷ୍ଟମ ଶ୍ରେଣୀ ବିଜ୍ଞାନର ପ୍ରସଙ୍ଗ ଧାତୁ ଓ ଅଧାତୁର ପରବର୍ତ୍ତୀ ପାଠଟିକୁ ଅଧ୍ୟୟନ କରିବା। ତେବେ ଆଜି ଆମେ ଜାଣିବା ଧାତୁର ଆଉ ଗୋଟିଏ ଧର୍ମ ବିଷୟରେ। ସେ ଧର୍ମଟି ହେଉଛି ଧାତୁ ହେଉଛି ତାପର ସୁପରିବାହୀ, ଅର୍ଥାତ୍ ଧାତୁ ମଧ୍ୟ ଦେଇ ତାପ ସଞ୍ଚରଣ କରିପାରେ। ଧାତୁ ହେଉଛି ତାପର ସୁପରିବାହୀ। ଏହି ଧାରଣାକୁ ସ୍ପଷ୍ଟ କରିବା ପାଇଁ ଆସ ଗୋଟିଏ ପରୀକ୍ଷାଟିଏ କରିବା। ଏହି ପରୀକ୍ଷାଟି ବିଷୟରେ ତୁମେ ମଧ୍ୟ ପୂର୍ବ ଶ୍ରେଣୀରେ ପଢ଼ିଛ। ତେବେ ସେହି ପରୀକ୍ଷାଟିକୁ ଆଉ ଥରେ କରିବା ପାଇଁ ଆମର ଆବଶ୍ୟକୀୟ ଉପକରଣ ଗୁଡ଼ିକ ହେଉଛି ଗୋଟିଏ ଷ୍ଟାଣ୍ଡ, କିଛି ଛୋଟ ଲୁହା କଣ୍ଟା ବା ଆଲପିନ୍, ମହମ ଏବଂ ଜଳନ୍ତା ମହମବତୀ। ପ୍ରଥମେ ଆମେ ଷ୍ଟାଣ୍ଡଟିକୁ ଠିକ୍ ଭାବରେ ରଖିବା, ଯେପରିକି ଷ୍ଟାଣ୍ଡଟି ପଡ଼ି ନଯାଏ। ଏହାପରେ ଛୋଟ ଛୋଟ ଆଲପିନ୍ ବା ଲୁହା କଣ୍ଟା ଗୁଡ଼ିକ ମହମ ସାହାଯ୍ୟରେ ସେହି ଷ୍ଟାଣ୍ଡ ବା ଲୁହା ଦଣ୍ଡରେ ଲଗାଇଦେବା। ଏବଂ ଜଳନ୍ତା ମହମବତୀଟିକୁ ସେହି ଲୁହା ଦଣ୍ଡର ଗୋଟିଏ ପାର୍ଶ୍ୱରେ ଦେଖାଇବା, ଯେଉଁଭଳି ଭାବରେ ଏଠାରେ ମୁଁ ପରୀକ୍ଷାଟିକୁ କରୁଛି। କିଛି ସମୟ ଜଳିଲା ପରେ, ମହମବତୀଟି ଜଳିଲା ପରେ ସେହି ଷ୍ଟାଣ୍ଡଟି ଧୀରେ ଧୀରେ ଉତ୍ତପ୍ତ ହେବାକୁ ଲାଗିବ ଏବଂ ତାପ ଗୋଟିଏ ମୁଣ୍ଡରୁ ଅନ୍ୟ ମୁଣ୍ଡକୁ ସଞ୍ଚରିତ ହେବ। ସଞ୍ଚରିତ ହେଲା ବେଳେ ଗୋଟିଏ ଗୋଟିଏ ଆଲପିନ୍ ଯାହାକି ମହମବତୀ ଲାଗିଛି, ମହମବତୀଟି ତରଳି ତାପ ପାଇ ତରଳିଯିବ ଏବଂ ଆଲପିନ୍ ଗୁଡ଼ିକ ତଳେ ଖସି ପଡ଼ିବ। ଏହି ପରୀକ୍ଷାରୁ ଆମେ ଏହା ଉପନୀତ ହେଲେ ଯେ ଧାତୁ ତାପର ସୁପରିବାହୀ। କିନ୍ତୁ ପିଲାମାନେ, ତୁମ ମନରେ ପ୍ରଶ୍ନ ଉଠୁଥିବ, ବିଭିନ୍ନ ପ୍ରକାର ଅଧାତୁ ଯଥା କାଠ, ପ୍ଲାଷ୍ଟିକ୍ ଧାତୁର କିପରି କୁପରିବାହୀ? ସେଥିପାଇଁ ଏହି ଧାରଣାକୁ ଦୃଢ଼ କରିବା ପାଇଁ ଆସ ଆଉ ଗୋଟିଏ ପରୀକ୍ଷା କରିବା। ଗୋଟିଏ ଚିନାମାଟି ପାତ୍ରଟିଏ ନେବା ଏବଂ ସେହି ଚିନାମାଟି ପାତ୍ରରେ ଗୋଟିଏ କାଠରେ ତିଆରି ଚାମଚ, ଗୋଟିଏ ଷ୍ଟିଲ୍ ଚାମଚ ଏବଂ ଗୋଟିଏ ପ୍ଲାଷ୍ଟିକ୍ ଚାମଚ ନେବା ଏବଂ ସେହି ପ୍ରତ୍ୟେକ ଚାମଚରେ ଆମେ ମହମ ଲଗେଇଦେବା, ବା ତୁମ ଘରେ ଯଦି ପରୀକ୍ଷା କରିବାକୁ ଚାହିଁବ ତୁମେ ମଧ୍ୟ ଘିଅ ଲଗେଇ ପାରିବ। ପ୍ରତ୍ୟେକ ଚାମଚରେ ଆମେ ଘିଅ ବା ମହମ ଲଗେଇ ଦେବା। ଏବଂ ସେହି ମହମ ଉପରେ ଗୋଟିଏ ଛୋଟ ଛୋଟ ପ୍ଲାଷ୍ଟିକର ଛୋଟ ଗୁଲି ବା ଛୋଟ ଛୋଟ ଗୁଲି ଲଗେଇ ଦେବା। ଯେତେବେଳେ କି ମହମ ବା ଘିଅଟି ତରଳିବ, ସେତେବେଳେ ଆମେ ଜାଣିପାରିବା ସେଇ ପ୍ଲାଷ୍ଟିକ ଗୁଲି ତଳେ ଖସି ପଡ଼ିବ। ବର୍ତ୍ତମାନ ଆମେ ସେହି ଚାମଚ ଗୁଡ଼ିକୁ ଠିକ୍ ଭାବରେ ସେହି ଚିନାମାଟି ପାତ୍ରରେ ସଜେଇ କରି ରଖିବା, ଯେପରି ତାହା ଖସି ନଯାଏ। ବର୍ତ୍ତମାନ ଆମେ ପରବର୍ତ୍ତୀ ଷ୍ଟେପଟିକୁ କରିବା। ବର୍ତ୍ତମାନ କିଛି ଗରମ ପାଣି ଆଣି ସେହି ଚିନାମାଟି ପାତ୍ରରେ ଢାଳିବା। ସାବଧାନତାର ସହ ଢାଳିବା, ନଚେତ୍ ଆମ ହାତ ଫୋଟକା ହୋଇଯାଇପାରେ। ଏବଂ ଯେପରିକି ଏପରି ଭାବେ ଢାଳିବା ଯେପରିକି ଚାମଚର ଅପର ମୁଣ୍ଡଟି ପାଣିରେ ବୁଡ଼ି ରହିବ, ସେହି ଗରମ ପାଣିରେ ବୁଡ଼ି ରହିବ। ବର୍ତ୍ତମାନ ତିନୋଟି ଯାକ ଚାମଚକୁ ଲକ୍ଷ୍ୟ କର ଏବଂ ସେହି ମଝିରେ ଥିବା ଷ୍ଟିଲ୍ ଚାମଚଟିକୁ ମଧ୍ୟ ଲକ୍ଷ୍ୟ କର। କିଛି ସମୟ ପରେ ଷ୍ଟିଲ୍ ଚାମଚରେ ଥିବା ମହମ ବା ଘିଅଟି ତରଳି ଯିବ। ଦେଖ, ଏଠାରେ ଷ୍ଟିଲ୍ ଚାମଚରେ ଥିବା ଘିଅଟି ତରଳିଗଲା, ମାତ୍ର କାଠ ଚାମଚ ଓ ପ୍ଲାଷ୍ଟିକ୍ ଚାମଚରେ ଥିବା ଘିଅ ତରଳିଲା ନାହିଁ। ଏଥିରୁ ଆମେ ଜାଣିଲେ ଧାତୁ ତାପ ପରିବହନ କରେ। ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ।